ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ନବୋଦୟ ସିଲେକ୍ସନ୍ ଟେଷ୍ଟ କ୍ଲାସ୍ ସିକ୍ସଥ ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚୟ ସାହାଯ୍ୟ ବା ହେଲ୍ପଫୁଲ୍ ହେବ। ଯାହାକି ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ ଆଡ଼ମିଟ୍ କାର୍ଡ଼ ପାଇଁ ନିଶ୍ଚୟ ଅପେକ୍ଷା କରିଥିବେ। ସେମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ସୁଦ୍ଧା ଆସିବ, ତା ଚାଲନ୍ତୁ ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯେତେବେଳେ ଆମେ ଅଫିସିଆଲ୍ ୱେବସାଇଟ୍କୁ ଆସିବା, ସେତେବେଳେ ଆମକୁ ଗୋଟେ ନୋଟିସ୍ ଦେଖାଯାଉଛି, ଯାହାକି ପୂର୍ବରୁ ଜବାହରଲାଲ ନେହେରୁ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2021 କ୍ଲାସ୍ ସିକ୍ସଥ ପାଇଁ ଡେଟ୍, ଏକ୍ଜାମ୍ ଡେଟ୍ ବା ସିଲେକ୍ସନ୍ ଟେଷ୍ଟ ଡେଟ୍ ଥିଲା 10/4/2021। ବର୍ତ୍ତମାନ ତାହା ରିସେଡ୍ୟୁଲ୍ ହୋଇଯାଇଛି। ରିସେଡ୍ୟୁଲ୍ ହେଇକରି 16/5/2021 ହେଇଯାଇଛି, ଯାହାକି ମିଜୋରାମ, ମେଘାଳୟ, ନାଗାଲାଣ୍ଡ ପାଇଁ 19/6/2021। ଏଇ ତିନୋଟି ମିଜୋରାମ, ମେଘାଳୟ, ନାଗାଲାଣ୍ଡ ଛାଡ଼ି ବଳକା ଷ୍ଟେଟ୍ ବା ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ 16/5/2021ରେ ହେବ। ଆମ ଓଡ଼ିଶାରେ 16/5/2021 ତାରିଖରେ ଆପଣଙ୍କର ସିଲେକ୍ସନ୍ ଟେଷ୍ଟ ହେବ। ଯଦି ଆପଣଙ୍କର 16/5/2021ରେ ଆପଣ ସିଲେକ୍ସନ୍ ଟେଷ୍ଟ ହେଉଛି, ତାର ମାସେ ବା 20 ଦିନ କି 15 ଦିନ ଆଗରୁ ହିଁ ନିଶ୍ଚୟ ଆଡ଼ମିଟ୍ କାର୍ଡ଼ ଆସିବ। ତା ମାନେ ଆମେ ଭାବି ନେବା ଯେ ଏଇ ମାସ ଏପ୍ରିଲ ମାସ ଶେଷ ସପ୍ତାହ ସୁଦ୍ଧା ବା ଏଣ୍ଡ ଅଫ୍ ଏପ୍ରିଲ ସୁଦ୍ଧା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବାର ବହୁତ ସମ୍ଭାବନା ଅଛି। ଏଥିରୁ ତ ଜାଣିପାରିଲେ ଆପଣ କେବେ ସୁଦ୍ଧା ଆଡ଼ମିଟ୍ କାର୍ଡ଼ ପାଇପାରିବେ। ପୁଣି ଥରେ କହିଦେଉଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଇ ମାସ ଶେଷ ସୁଦ୍ଧା ଆସିବ। ଯଦି ନ ଆସୁଛି, ତେବେ ମେ ମାସ ଫାଷ୍ଟ ୱିକ୍ରେ ନିଶ୍ଚୟ ଆସିଯିବ। ଯଦି ଏଥିରେ କିଛି ଚେଞ୍ଜ ହେଉଛି, ତେବେ ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇଦେବି। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ୱେବସାଇଟ୍କୁ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏଠାରେ ନୋଟିଫିକେସନ୍ ବି ମୁଁ ଆଟାଚ୍ କରିଦେଇଛି। 16/5/2000, 16 ମେ 2021ରେ ଆପଣଙ୍କର ସବୁ ଷ୍ଟେଟ୍ UT other ଦେନ୍ ମିଜୋରାମ, ନାଗାଲାଣ୍ଡ, ମେଘାଳୟ, ଏଇ ତିନିଟା ଛାଡ଼ିକିରି ବଳକା ସବୁ ଷ୍ଟେଟ୍ ୟୁଟିରେ 16/5ରେ ହେବ। ମେଘାଳୟ, ମିଜୋରାମ, ନାଗାଲାଣ୍ଡରେ ଆପଣଙ୍କର 19 ଜୁନ୍ 2021 ତାରିଖରେ ହେବ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେଇଯିବ, ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଥିବା ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ତଳେ ଲିଙ୍କ୍ ଅଛି। ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ଆଡ଼ମିଟ୍ କାର୍ଡ଼ କ୍ଲିକ୍ ଲେଖା ଅଛି। ଏଠାରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ, ମୁଁ ଅଫିସିଆଲ୍ ଲିଙ୍କ୍ ଏଠାରେ ପ୍ରୋଭାଇଡ଼ କରିଦେବି। ଆପଣ ଏଠାରୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଯାହାକି ରିକ୍ୱାୟାର ଡାଟା ମାଗିବ, ସେଇ ଡାଟା ଦେଇ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ବା ପାସୱାର୍ଡ଼, ID password ଦେଇକି ଆପଣ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।